ନୂଆପଡ଼ା ଜିଲ୍ଲା କମନା ବ୍ଲକ ସିଆଲଲଟି ପଞ୍ଚାୟତର ବାଘମୁଣ୍ଡା ଗ୍ରାମରେ ଚାଲିଥିବା ୧୬ତମ ମାଁ ବାଗମୁଣ୍ଡିନ କ୍ରିକେଟ ପ୍ରତିଯୋଗିତାର ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନ ଦିନରେ ତିନିଟି ମ୍ୟାଚ୍ ଖେଳାଯାଇଛି। ପ୍ରଥମ ମ୍ୟାଚ୍ ଗାତିବେଡ଼ା ଓ ଝିଲମିଲା ମଧ୍ୟରେ ମ୍ୟାଚ୍ ହୋଇଥିଲା। ଦ୍ୱିତୀୟ ମ୍ୟାଚ୍ ଦିଆମୁଣ୍ଡା ଓ ଲଟକନପଡ଼ା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଦିନର ପ୍ରଥମ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଦିଆମୁଣ୍ଡା ଓ ଝିଲମିଲା ଭିତରେ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ସରପଞ୍ଚ କାଳିଆ ପ୍ରଧାନ, ସମାଜସେବୀ ଗନ୍ତିଆ ଖେରା ମଟାରୀ, ଅସରାମ ସାହୁ, ଭୁଏ ମଟାରୀ ଉପସ୍ଥିତ ରହି ଶୁଭ ଉଦ୍ଘାଟନ କରିଥିଲେ। ମ୍ୟାଚ୍ରେ ମୁକେଶ ସାହୁ, ଗୌରବ ସତନାମୀ ଖେଳ ପରିଚାଳନା କରିଥିବା ବେଳେ ଉମାଶଙ୍କର ବାଗ ଅସ୍କର ଦାୟିତ୍ୱ ତୁଲାଇଥିଲେ। ୟାଦରାମ ସାହୁ ଧାରା ବିବରଣୀ କରିଥିଲେ। ସଚିନ ମିର୍ଦ୍ଧା, ସରୋଜ ସାହୁ, ଚୁମନ ସତନାମୀ, ତହସିଲ ବରିହା, ନରେଶ ସତନାମୀ, ଭକତଚନ୍ଦ ସତନାମୀ, କୁନାଲ ମଟାରୀ, ରାହୁଲ ସତନାମୀ, ଭାର୍ଗବ ବାଗ, ଡଲେଶ୍ୱର ମଟାରୀ ପ୍ରମୁଖ ଆୟୋଜକ ଦଳର ସଦସ୍ୟମାନେ ସହଯୋଗ କରିଥିଲେ। ଆଜି ଆରମ୍ଭ ହୋଇ ୧୭ ତାରିଖ ଉଦଯାପନୀ ହେବାର କାର୍ଯ୍ୟକ୍ରମ ରହିଛି। ପ୍ରତିଯୋଗିତାରେ ଆଖପାଖର ୧୬ଟି ଦଳ ଅଂଶଗ୍ରହଣ କରିବେ। ବିଜେତା ଦଳକୁ 12,000 ଟ୍ରଫି, ଉପବିଜେତା ଦଳକୁ 8,000 ଓ ଟ୍ରଫି ପ୍ରଦାନ କରାଯିବା ନେଇ କମିଟି ପକ୍ଷରୁ ସୂଚନା ମିଳିଛି। ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଜିଲ୍ଲା ଖବର।